ଏ ଆରବ କୁଆଡ଼େ ପଳେଇଲେ? ସିଏ ଆଉ ଇତି ସାଥିରେ ଚାଲି ଯାଇନାହାନ୍ତି ତ? ଶୁଣ।
Purvi madam, Purvi madam, Purvi madam.
ଉର୍ବି, ଉର୍ବି, ଆଖି ଖୋଲ। ଭାଇ, ତାଙ୍କ ପେଟରେ ପ୍ରେସର ଦେଇ ପାଣି ବାହାର କର।
ତମେ ନା ଆଉ ଡେରି କରନି, ତାକୁ ଘରକୁ ନେଇକି ଚାଲ।
ସେ ଲାଙ୍ଗୁଡ଼ ପୁଣି ସେଇଠି ଯାଇକି ପହଞ୍ଚି ଯାଇଛି। କେଜାଣି କୋଉଠୁ କେମିତି ସେ ଆରବ ଅଛି ଜାଣି ଯାଉଛି। ଏ କାମ୍ୟା, ମତେ କ'ଣ ଲାଗୁଛି କହିଲୁ, ସେ ମା ଝିଅ ଦି ଜଣ ଯାକ ଆରବ ପଛରେ ଗୁଇନ୍ଦା ଲଗେଇଛନ୍ତି। ହେଁ,
ମତେ ବି ସେମିତି ଲାଗୁଛି ମାଉସୀ।
ଆଦିତ୍ୟ ଭଳି ଏତ ସୁନ୍ଦର ପିଲା ମିଳିଛି ସେ ଲାଞ୍ଜକୁ, ତା ପାଖରେ ତ ସବୁ ଅଛି, ଅତ ପଇସା ଅଛି, ଦେଖିବାକୁ ବି ଖୁବ୍ ଭଲ, ତାପରେ ପୁଣି ସେ ଲେଙ୍ଗଡ଼ା ପାଖକୁ ଯାଉଛି।
କ'ଣ କହିଲ ତମେ ମାଉସୀ? ଆର ବିଷୟରେ ପୁଣି ତମେ ଏମିତି କହୁଛ?
ନାଇଁ ନାଇଁ, ଆମେ ତ ଖାଲି ଏମିତି କହୁଥିଲି।
ମାଉସୀ, ମା, ବିଟୁ ବାବୁ, ଉର୍ବିକୁ ସେଇଠି ଶୁଆଇ ଦିଅନ୍ତୁ। ଲାଡଲି,
କ'ଣ ହେଇଛି ମୋ ଲାଡଲିର?
ଉର୍ବି, ଉର୍ବିର କ'ଣ ହେଇଛି?
କ'ଣ ହେଇଛି ମୋ ଲାଡଲିର?
ওরে ବାବା, কি হলো আমার ଲାଡଲିର?
କାମ୍ୟା ମ୍ୟାଡ଼ାମ, ଉର୍ବି ମ୍ୟାଡ଼ାମ ପୋଖରୀରେ ପଡ଼ିଯାଇଥିଲେ।
ମାମା, ମୁଁ ଜାଣିପାରିଲିନି କେତେବେଳେ ପୋଖରୀରେ ପଡ଼ିଗଲି। ବୁଡ଼ୁ ବୁଡ଼ୁ ବଞ୍ଚିଗଲି ମୁଁ। ତୁ ପାଣିରେ କେମିତି ପଡ଼ିଗଲୁ ମାମା? ମୁଁ ଜାଣିନି ମାମା। ତମେ ମାନେ କେହି ଦେଖିପାରିଲନି?
କାମ୍ୟା ମ୍ୟାଡ଼ାମ, ସେ କେମିତି ପୋଖରୀକୁ ଖସି ପଡ଼ିଲେ ସେଇଟା ତ ମୁଁ ଦେଖିନି, ହେଲେ ମୁଁ ଆସି ସେଠି ପହଞ୍ଚିଲା ବେଳକୁ ଦେଖିଲି ଉର୍ବି ମ୍ୟାଡ଼ାମ୍ ବୁଡ଼ି ଯାଉଛନ୍ତି ବୋଲି। ତାପରେ ମୁଁ ପୋଖରୀକୁ ଡେଇଁ ତାକୁ ବଞ୍ଚେଇକି ନେଇକି ଆସିଲି।
ମୁଁ ତ ଦେଖିନି, ମୁଁ ସେ ବିଷୟରେ କିଛି ବି ଜାଣିନି।
ମାଉସୀ, ମୁଁ ବି ଜାଣିନି।
କାହିଁକି ତୁ ସେଠିକି ଯାଇଥିଲୁ? କ'ଣ କରିବା ପାଇଁ ଯାଇଥିଲୁ? ଆଉ ତମେ କୋଉଠି ଥିଲ? ତମେ ତ ଉର୍ବି ସାଥିରେ ରହିବା କଥା। ତମେ ତାର କେୟାର ନେବା କଥା। କୋଉଠି ଥିଲ ତମେ? ତୁ ନିଶ୍ଚୟ ତାକୁ ଧକ୍କା ଦେଇଥିବୁ।
ଇତି କିଛି ବି କରିନାହାନ୍ତି, ସେ ମୋ ପାଖରେ ଥିଲେ।
ତମେ ଇତି ସହିତ କ'ଣ କରୁଥିଲ? ତମେ ତ ଏବେ ଉର୍ବି ସହିତ ରହିବା କଥା, ତାର ଧ୍ୟାନ ରଖିବା କଥା। ଉର୍ବି ଏବେ ତମ ଦାୟିତ୍ୱ।
ଇଏ କି ଦାୟିତ୍ୱ ନେବେ? ତା ଛଡ଼ା ଇଏ ବିଚାରା କ'ଣ ବା କରିପାରିଥାନ୍ତେ?
ତିଳୋତ୍ତମା ମ୍ୟାଡ଼ାମ୍, ଟିକେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ।
କାମ୍ୟା, ଉର୍ବି ବଞ୍ଚି ଯାଇଛି ସେତିକି ଆମ ପାଇଁ ଯଥେଷ୍ଟ। ସେଇଟା ତ ଗୋଟେ ଦୁର୍ଘଟଣା ଥିଲା। ବରଂ ଆମର ତ ମିଠୁ ବାବୁଙ୍କୁ ଧନ୍ୟବାଦ ଜଣାଇବା କଥା। ସେ ତାଙ୍କ ଜୀବନକୁ ଖାତିର ନ କରି ଉର୍ବିର ଜୀବନ ବଞ୍ଚେଇଛନ୍ତି।
Thank you Mithu ବାବୁ।
ନାଇଁ ନାଇଁ, ମୋତେ thank you କହିବା କିଛି ଦରକାର ନାହିଁ। ଉର୍ବି ମ୍ୟାଡ଼ାମଙ୍କ ଜୀବନ ବଞ୍ଚେଇବା ତ ମୋ କର୍ତ୍ତବ୍ୟ। ଆଉ ଏମିତିରେ ବି ଆମେ ସମସ୍ତେ ତ ଏବେ ଗୋଟେ ପରିବାର। ଆମେ ଏବେ ଆସୁଛୁ। ଉର୍ବି ମ୍ୟାଡ଼ାମ, ତମେ ନିଜର ଯତ୍ନ ନେବ।
ମିଠୁ ବାବୁ, ମୋ ଜୀବନ ବଞ୍ଚେଇଥିବାରୁ thank you.
ଆମେ ଏବେ ଆସୁଛୁ, ନମସ୍କାର।
Take care Urvi.
Ranjan, ଚାହା ହେଇଗଲାଣି, ଜଗା ସାଙ୍ଗେ ସାଙ୍ଗେ ନେଇକିରି ଆସୁଛି। ରଞ୍ଜନ, ଏତେ ଡେରି ହେଲାଣି, କାହିଁ କେହି ଘରକୁ ଫେରିଲେନି?
ଦାମିନୀ, ଆଜି ହୋଲି ଦିନଟା, ସମସ୍ତେ ଖେଳୁଥିବେ, ନିଜ ନିଜ ମସ୍ତିରେ ଥିବେ, ଆସିଯିବେନି?
ଏତେ ଡେରି ହେଲାଣି, ମୁଁ ଟିକେ ଆରବକୁ କଲ୍ କରିଦେଉଛି।
ରିଙ୍କୁ, ଦାମିନୀ, ଏ ରିଙ୍କୁ, ଏ ରିଙ୍କୁ, ରିଙ୍କୁ ଲା, ଏ ରିଙ୍କୁ, ଦାମିନୀ, ଏ ଦାମିନୀ, ରିଙ୍କୁ, ଆରେ ରିଙ୍କୁ, ଆରେ ବୁଡ଼ିଗଲା ନା, ବୁଡ଼ିଗଲା ରେ, ବୁଡ଼ିଗଲା ରେ, ବୁଡ଼ିଗଲା, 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 ଆରେ ତ ଭାବି ବୋହୂ ବୁଡ଼ିଗଲା।
କଣ ହେଇଛି ଅପା?
ଏ ବୁଡ଼ିଗଲା, ଏ ବୁଡ଼ିଗଲା, ତ ଭାବି ବୋହୂ ବୁଡୁ ବୁଡୁ ବୁଡ଼ିଗଲା, ହେଲେ ବଞ୍ଚିଗଲା, ବଞ୍ଚି ହେଇଛି।
ଅପା, କଣ ତୁ ଏପଟ ସେପଟ କଥାବାର୍ତ୍ତା କରୁଛୁ?
ତ ଭାବି ବୋହୂ ଛଟକି ବା, କଣ ତା ନାଁଟି? ହଁ, ସେ ଉରବି ପୋଖରୀରେ ବୁଡ଼ିଗଲା, ହେଲେ ବଞ୍ଚିଗଲା, ବଞ୍ଚିଗଲା, ବଞ୍ଚି ଯାଇଛି ଏବେ।
କଣ ତମେ ଏମିତି କହୁଛ?
ଅପା, ଯାହା କହୁଛୁ ଟିକେ ସଫା ସଫା କହ।
ହେ ଶାଳକ ମହାଶୟ, ଏ ଭାଉଜ, ଆପଣ କାହିଁ ଟେନସନ୍ ନେଉଛନ୍ତି କହୁନାହାନ୍ତି? ଏ ଛତୁଆ ଥାଉ ଥାଉ ଆପଣ ଟେନସନ୍ ନେବେ? ଏ କଥା କ'ଣ କି, ରଙ୍ଗ ଖେଳୁ ଖେଳୁ ଗୋଡ଼ଟା ଖସିଗଲା, ପାଣିରେ ପଡ଼ିଗଲା। ଆଉ ହେ ଅବଶ୍ୟ ଭାଙ୍ଗ ଟିକେ ଅଧିକା ମାରିଦେଇଥିଲେ, ଇଏ ନିଶାଟାକୁ କଣ୍ଟ୍ରୋଲ କରିପାରିଲେନି। ମୁଁ କହୁଛି ବୋଲି ଖରାପ ଭାବନି। ଏ ଗୀତା ମୁଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି।
ହୋଲି ଖେଳିବାକୁ ଯାଇକିରି ତମମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। କଣ ଏସବୁ କଥା କହୁଛ?
କାହିଁ ଗୋଟେ ରାଉ ରାଉ ହଉଛୁ ମ? ମୋ ଛତୁଆ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। କଣ କି ଭାଙ୍ଗପଡ଼ା ସମସ୍ତେ ପିଇଥିଲେ, ନାଚ ଗୀତରେ ସମସ୍ତେ ମାତିଥିଲେ, ଏ କେତେବେଳେ ଯାଇକି ଧସେଇକିରି ସେ ଉରବିଟା ପାଣିରେ ପଡିଯାଇଛି, ଆଉ କାହାର ଆଉ ନଜର ନାହିଁ। ସେଠୁ କଣ ହେଇଛି ନା, ମୋ ମିଠୁ, ମୋ ପୁଅ ମିଠୁର ହଠାତ୍ ନଜର ପଡିଲା। ମୋ ପୁଅ ତ ପୁରା ହିରୋ ଭଳି ଦୌଡ଼ି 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 ଆସି ପୋଖରୀରେ ଧପକି ପଡିକି ଉରବିକି ଏମିତି ଉଠେଇ ଆଣିଦେଲା। ଦେଖିଲୁଟି, ମୋ ପୁଅ ଆଜି ଥିଲା ବୋଲି ତ ଭାବିବ ଉରବିକି ପାଇଲୁ, ନହେଲେ ପାଇନଥାନ୍ତୁ ଲୋ ଦାମିନୀ। ମୋ ମିଠୁ ନିଜ ଜୀବନ ସହିତ ଖେଳ ଖେଳି ଆଜି ସେ ଛଟକିର ଜୀବନକୁ ବଞ୍ଚେଇଛି, ବୁଝିଲୁ ରିଙ୍କୁ?
ରଞ୍ଜନ, ଏମାନେ କଣ କହୁଛନ୍ତି? ତମେ ଟିକେ ଫୋନ କରିକି ଉର୍ବିକି ପଚାରିଲ, ସେ ଠିକ ଅଛି ତ?
ହଁ।
ବୁଝିଲୁ ରିଙ୍କୁ, ତୋ ବୋହୂର ଜୀବନଟା ଭାରି ଟାଣ, ତାର କିଛି ହେଇନି ବା, ମାନେ ସାଙ୍ଗେ ସାଙ୍ଗେ ହୋସ ପଳେଇ ଆସିଲା।
ରଞ୍ଜନ, ଗୋଟେ କାମ କର, ତମେ ଆରବକୁ କଲ୍ କର, ମୁଁ ତା ସହିତ କଥା ହେବି।
ହଁ।
ଆଉ ଇଏ ଶୁଣ ଶାଳକ ମହାଶୟ, ଭାଉଜ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରବ ଆଉ ମିଠୁ ଦି ଜଣ ପ୍ରଧାନ ଘରକୁ ଯାଇଛନ୍ତି ବା। ସେ ଉର୍ବିକି ଏଇଭଳିଆ ଟେକିକି ନେଇଗଲେ। ସେ ଏବେ ବ୍ୟାକ୍ କରିବେ, ସାଙ୍ଗେ ସାଙ୍ଗେ ବ୍ୟାକ୍ କରିବେ।
ରଞ୍ଜନ, ମତେ ନା ଉର୍ବି ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଚାଲ, ଆମେ ତାକୁ ଟିକେ ଦେଖିକିରି ଆସିବା।
ଆରେ ଏଇ ଏଇ ଏଇ, ଆରେ ତମ ଦି ଜଣଙ୍କ ଭିତରୁ ମୋ ପୁଅ ମିଠୁ କଥା ତ କେହି ପଚାରିଲନି। ସେ ଛଟକି ପାଇଁ ତମର ଭାରି ଚିନ୍ତା, ଯିଏ ଏଯାଏ ଏ ପରିବାର ଅଂଶ ହେଇନି।
ଅପା, ସେ ଠିକ ଅଛି ତ?
ବୁଝିଲୁ ରିଙ୍କୁ, ଡେରି ହଉ ପଛେ ତୁ ଟିକେ ହେଲେ ପଦେ ଅଧେ ପଚାରିଲୁ। ହେଲେ ତୋ ସ୍ତ୍ରୀ ପାଇଁ ତ ମୋ ମିଠୁ ପର ନା। ମୋ ପୁଅ ମିଠୁ ନିଜ ଜୀବନକୁ ଖାତିର ନ କରି ଏ ପରିବାର ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଥାଏ। ହେଲେ ଇଏ ୟାର ତ ମୋ ମିଠୁ ଶତ୍ରୁ ନା। ମୋ ମିଠୁ ନା ବୋଲେ ଇଏ ଭାତ ଗଣ୍ଡା ହଜମ ହୁଏନି।